ଗୋଟେ ଦିନ ହେଇଛେ, ମୁଇଁ ଆମର ଆଇଜିକେ ଲେଖିକିନା ଦେଲି କି ମୋ ଜୀବନର ବିପଦ ଅଛେ। ଆଜି ଛତିଶଗଡ଼ରେ ଆମର ଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛେ, ଆମକୁ ବି ରଖାହେଇଛେ। ରାତି 2 ବଜୁ ଆମେ ଏନୁ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମର ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲଉନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍। ଆଉ ଆମ ଜୀବନକେ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା ଆଉ, ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାଇଁ। ଆଉ ଦେଖ, ଆମେ 2 ବଜେ ରାତିରୁ ଡିଟେନ୍ ହେଇକିନା ଅଛୁ। ଗୋଟେ ଦିନ ହେଇଛେ, ମୁଇଁ ଆମର ଆଇଜିକେ ଲେଖିକିନା ଦେଲି କି ମୋ ଜୀବନର ବିପଦ ଅଛେ। ଆଜି ଛତିଶଗଡ଼ରେ ଆମର ଇ ଥାନାରେ ଆମର ସମିତି ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇଲିଗାଲି ଡିଟେନ୍ କରାଯାଇଛେ, ଆମକୁ ବି ରଖାହେଇଛେ। ରାତି 2 ବଜୁ ଆମେ ଏନୁ ବସିଛୁ। ମୋର ଦରଖାସ୍ତ ଅଛି ସରକାରକେ, ବିଜେପି ସରକାରକେ, ଆମର ଡିଜି ଆଉ ମୁଖ୍ୟମନ୍ତ୍ରୀକେ, ଏନ୍ତା ଡେମୋକ୍ରେସି ନାଇଁ ଚଲଉନ୍। ଲୋକମାନେ ଭୋଟ ଦେଇଛନ୍, ଆପଣମାନେ ଆମକୁ ସାହାଯ୍ୟ କରୁନ୍ ଆଉ ଓଡ଼ିଶାବାସୀଙ୍କୁ ସାହାଯ୍ୟ କରୁନ୍। ଆଉ ଆମ ଜୀବନକେ ଆମେ ଆଜି ଆମ ସମିତି ଆଉ ସବୁ ଦେଇଛନ୍ ଲେଖିକିନା ଭିଡ଼ିଓରେ କି ଆମକୁ ଅସୁବିଧା ହେଇଥିଲା ଆଉ, ଲେକିନ୍ ଫିର୍ ବି ସେମାନେ କେହି ଶୁଣବାର୍ ନାଇଁ। ଆଉ ଦେଖ, ଆମେ 2 ବଜେ ରାତିରୁ ଡିଟେନ୍ ହେଇକିନା ଅଛୁ।
ଆଜ୍ଞା ନମସ୍କାର। ଆମେ ଝାରସୁଗୁଡ଼ା ଜିଲ୍ଲା କିର୍ମିରା ପଞ୍ଚାୟତ ସମିତିର ସମସ୍ତ ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚ ମାନେ ଓଡ଼ିଶା ସରକାରଙ୍କ ଆଇଜି, ଡିଜି ଏମାନଙ୍କୁ ଅନୁରୋଧ କରୁଅଛୁ ଯେ ଆସନ୍ତାକାଲି ଜାନୁଆରୀ 10 ତାରିଖ 10:30 ବେଳେ କିର୍ମିରା ଚେୟାରମ୍ୟାନ୍ ଶ୍ରୀମତୀ କୃଷ୍ଣପ୍ରିୟା ସାହୁଙ୍କ ଅନାସ୍ଥା ପ୍ରସ୍ତାବ ବାବଦରେ ଭୋଟିଂ ପ୍ରକ୍ରିୟା କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳ ଆମମାନଙ୍କୁ ଚିଠି ମାଧ୍ୟମରେ ଜଣାଇଅଛନ୍ତି। ଏଣୁ କାଲି ଆମେ ସମସ୍ତେ ଯାଇକରି ସେ ଭୋଟିଂ ପ୍ରକ୍ରିୟାରେ ସାମିଲ ହେବୁ। କିନ୍ତୁ ଶୁଣିବାକୁ ପାଉଛୁ ଯେ ସ୍ଥାନୀୟ ପୋଲିସ କର୍ମଚାରୀ ଓ କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ କିଛି ଗୁଣ୍ଡା ଆମକୁ ସେଇ ଜାଗାକୁ ଯାଇ ନ ଦେବା ପାଇଁ ବାରଣ କରିବା ପାଇଁ ଚେଷ୍ଟା କରୁଅଛନ୍ତି। କିନ୍ତୁ ଭୋଟ ଦେବାର ଆମର ଗଣତାନ୍ତ୍ରିକ ଅଧିକାର ଅଟେ। ଆମେ ଯେପରି ସୁରୁଖୁରୁରେ ଯାଇକରି ସେଥିରେ ଭୋଟ ଦେଇପାରିବୁ, ସେଥିପାଇଁ ପୋଲିସ ଆଇଜି ଓ ଆଇଜି ଆମକୁ ସମ୍ପୂର୍ଣ୍ଣ ଭାବରେ ସହାୟତା ପ୍ରଦାନ କରିବା ପାଇଁ ଅନୁରୋଧ କରୁଅଛୁ। ଆଉ ମଧ୍ୟ ଶୁଣିବାକୁ ପାଉଛୁ ଯେ ଏହି ଭୋଟ ଦେବାକୁ ଯିବା ସମୟରେ ଆମକୁ ଅନେକ ପ୍ରକାର ବିପଦର ସମ୍ମୁଖୀନ ହେବା ପାଇଁ ଆମକୁ ଜଣାପଡ଼ୁଛି। ଆମ ଜୀବନ ପ୍ରତି ବିପଦ ଅଛି। ତେଣୁ ଏଥିପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆମକୁ ସହାୟତା କରିବା ପାଇଁ ଅନୁରୋଧ କରୁଛୁ। ଯଦି କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟେ, ତାହେଲେ ଏଥିରେ ପ୍ରଶାସନ, ପୋଲିସ କର୍ମଚାରୀ ଏବଂ କିର୍ମିରା ଚେୟାରମ୍ୟାନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଏଣୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରି ଜଣାଇ ଦେଉଅଛୁ।